ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତାହେଲେ ଆଜିଠାରୁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ଇଂଲିଶ ବୁକ୍, ଇଂଲିଶର ସମସ୍ତ ପାଠ, ଯେଉଁଟାକି ଲେସନ୍ 1 ବା ଚାପ୍ଟର 1 ପାଠ, ସମସ୍ତ ପାଠ ଆମେ ଷ୍ଟାର୍ଟ କରିବା। ହେଲେ ମୁଁ କ'ଣ କରିବି, ପ୍ରତ୍ୟେକ ଚାପ୍ଟରର ଯେଉଁ ଷ୍ଟୋରି ରହିଛି, ମୁଁ word to word, sentence to sentence ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ତୁମକୁ ବୁଝେଇବି, ଯାହାଦ୍ୱାରା କି ତୁମର ଯେକୌଣସି ଡାଉଟ୍ ରହିଥିବ ସେଟା କ୍ଲିଅର୍ ହେଇଯିବ। ଯଦି ବାଇଚାନ୍ସ କିଛି ଡାଉଟ୍ ରହିଯାଉଛି, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯେକୌଣସି ତୁମର ଡାଉଟ୍ ଅଛି, ମୁଁ କ୍ଲିଅର୍ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଠିକ୍ ଅଛି? ଷ୍ଟୋରି ସହିତ ଷ୍ଟୋରି ପଢ଼ୁ ପଢ଼ୁ ମୁଁ ସଠିକ ପ୍ରୋନାଉନ୍ସିଏସନ୍ ବି ତୁମକୁ ଜଣେଇବି। ପ୍ରୋନାଉନ୍ସିଏସନ୍ ମାନେ ଉଚ୍ଚାରଣ, ଇଂଲିଶର ୱାର୍ଡ଼ର ସଠିକ୍ ପ୍ରୋନାଉନ୍ସିଏସନ୍। ଠିକ୍ ଅଛି? ତେବେ ଚାଲ ଷ୍ଟାର୍ଟ କରିବା। ତାହେଲେ ଏଠି ଦେଖ, "Ali made impossible possible." ତୁମେ ଇମ୍ପସିବଲ୍ ଆଉ ପସିବଲ୍ ଅର୍ଥ ଜାଣିଛ। ଇମ୍ପସିବଲ୍ ହେଉଛି ଅସମ୍ଭବ, ପସିବଲ୍ ମାନେ ସମ୍ଭବ। ତାହେଲେ ଅଲି ଜଣେ ବ୍ୟକ୍ତି ହେଇଥାଇପାରେ, ଜଣେ ଲୋକ, ଯିଏକି ଯେକୌଣସି ଅସମ୍ଭବ କାର୍ଯ୍ୟକୁ, କିଛି ଜିନିଷକୁ ପସିବଲ୍ କରି ଦେଖେଇଛି। ଠିକ୍ ଅଛି? ବହୁତ ବଢ଼ିଆ ଲୋକ ହେଇଥିବ ଗୋଟେ। ଠିକ୍ ଅଛି? ମୁଁ ଜାଣିଛି, କିନ୍ତୁ ତୁମକୁ ଯଦି ମୁଁ ଅଲି କିଏ ବୋଲି କହିଦେବି, ତୁମକୁ ଭଲ ଲାଗିବନି, ମଜା ଲାଗିବନି। ତାହେଲେ ଧୀରେ ଧୀରେ ତୁମେ ଜାଣିବ କିଏ ବୋଲି। ଠିକ୍ ଅଛି? ଆଉ ଏଇ ଯେଉଁ ଷ୍ଟୋରିର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ମୁଁ ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ କରିଦେବି। ଠିକ୍ ଅଛି? ଏଟାରେ ଖାଲି ପାଠ ପଢ଼ିବା, ଆମେ ଷ୍ଟୋରିଟା ବୁଝିବା। ଠିକ୍ ଅଛି? ଏବେ ମୋତେ କହିଲ ଦେଖି, ଏଇଟା କ'ଣ ଦେଖିପାରୁଛ ତୁମେ? ମୁଁ ତ ଦେଖିପାରୁଛି ଏଇଟା ଗୋଟେ କୋର୍ଟ ରୁମ୍। ଠିକ୍ ଅଛି? ଏଇଟା ଗୋଟେ ନ୍ୟାୟାଳୟ ବା କଚେରୀ, ଯେଉଁଟାରେ କି ଗୋଟେ ଜଜ୍ ବସିଛନ୍ତି, ତା ପାଖରେ ଯିଏକି ଡାକରା କରେ ସିଏ ଅଛି। ତାପରେ ମୁଁ ଦେଖିପାରୁଛି ଏଇଟା ଗୋଟେ ଯେଉଁ ଲୟର୍ ରହିଛନ୍ତି। ଜଜ୍ ପୁରା ବ୍ଲାକ୍ ସୁଟ୍ ପିନ୍ଧିଛନ୍ତି। ଏଠି ଯେଉଁ ତୁମର ଲୟର୍ ବା ଆଡ଼ଭୋକେଟ୍ ବା ଓଡ଼ିଆରେ ଆମେ ଓକିଲ କହୁ, ସେ ରହିଛନ୍ତି ଏଠି, ଯେଉଁ ପଚରା ପଚରି କରେ। ତୁମେ ଫିଲ୍ମ ମୁଭିରେ ଦେଖିଥିବ। ଏଠି ଦୁଇଟା ଲୋକ ଜଣ ଅଛନ୍ତି, ଯିଏକି ଲେଖା ଲେଖି କରୁଛନ୍ତି। ଏଠି ଦୁଇଟା ଆହୁରି ଲୋକ ଅଛନ୍ତି, ଯିଏକି କାଠ ଘେରାରେ ଛିଡ଼ା ହେଇଛନ୍ତି ନା ନାଇଁ? କାଠ ଘେରାରେ ବା କାଠ ଗଡ଼ାରେ ଛିଡ଼ା ହେଇଛନ୍ତି, ଯାହାକୁ କି ୱିଟନେସ୍ ବା ପ୍ରତ୍ୟକ୍ଷଦର୍ଶୀ ବା ସାକ୍ଷୀ ବୋଲି କୁହାଯାଏ। ସାକ୍ଷୀ ବୋଲି କୁହାଯାଏ। ଠିକ୍ ଅଛି? ସାକ୍ଷୀ ବୋଲି କୁହାଯାଏ। ଏଇ ଦୁଇଟା ସାକ୍ଷୀ ରହିଛନ୍ତି। ତେବେ ଚାଲ ଦେଖିବା କ'ଣ କହୁଛି। Look at the picture and the title of the story. What do you see in the picture? Look at the picture. ତ ମୁଁ ଏଟା ତ ତୁମକୁ କହିଦେଲି, who are there in the picture? କିଏ କିଏ ପିକ୍ଚର ବା ଛବିରେ କିଏ କିଏ ଅଛନ୍ତି କହିଦେଲି। Can you guess what the story will be about? ଏ ଯେଉଁ ପିକ୍ଚର ଦେଖିକି ତୁମେ କହିପାରିବ ଯେ ଷ୍ଟୋରି କେଉଁ ବିଷୟରେ ରହିଛି? ତ ଯେହେତୁ ଏଇଟା ଗୋଟେ କଚେରୀ ବା କୋର୍ଟର ଦୃଶ୍ୟ ହେଇଛି, କୋର୍ଟ ରୁମ୍ ରହିଛି, ତେଣୁ ହେଇଥାଇପାରେ କୌଣସି କେସ୍ ହେଇଥିବ, କୌଣସି ଚୋରି ବା ମର୍ଡ଼ର କେସ୍ ହେଇଥିବ, ଯାହା ଉପରେ ଆଲୋଚନା କରାଯାଉଥିବ। ଠିକ୍ ଅଛି? ଧୀରେ ଧୀରେ ଆମେ ଷ୍ଟୋରି ପଢ଼ିଲା ବେଳକୁ ଜାଣିବା, ବହୁତ ମଜା ଲାଗିବ ଆଶା କରୁଛି। ଦେଖନ୍ତୁ ପୁରା story. Once a thief caught for stealing a purse from a man. ଜଣେ କ'ଣ ହେଲା, ଦିନେ କ'ଣ ହେଲା, ଜଣେ ଚୋର ଜଣେ ଲୋକଙ୍କ ଠାରୁ ପର୍ସ ଚୋରି କରିଲା ବେଳେ ଧରା ପଡ଼ିଲା। ୱାନ୍ସ ଥରେ, ଥିଫ୍ ମାନେ କ'ଣ? ଚୋର। କ'ଣ? ଚୋର। କଟ୍ ମାନେ କ'ଣ? କଟ୍ ହେଲା କେଚ୍ର ଥାର୍ଡ଼ ଫର୍ମ, କେଚ୍ର ଥାର୍ଡ଼ ଫର୍ମ କଟ୍। ଷ୍ଟିଲିଂ ମାନେ କ'ଣ ହେଲା? ଷ୍ଟିଲିଂ ମାନେ, ଷ୍ଟିଲ୍ ମାନେ ଚୋରି କରିବା, ଷ୍ଟିଲ୍ ମାନେ ଚୋରି କରିବା, ଷ୍ଟିଲିଂ ହେଇଗଲା। ପର୍ସ ଫ୍ରମ୍ ଏ ମେନ୍, ଲୋକଙ୍କ ଠାରୁ ପର୍ସ କରିଲା ବେଳେ ଧରା ଖାଇଲା, ଧରା ପଡ଼ିଲା। ଠିକ୍ ଅଛି? ଏବେ କ'ଣ କହୁଛି? The thief was handed over to the police. ଯେଉଁ ଚୋରଟା ଧରା ଖାଇଲା, ତାକୁ ପୋଲିସ ହାତରେ ଦେଇ ଦିଆଗଲା। Handed over. The police sent him to jail. The person who was arrested had to be tried out in a court. The police, police କ'ଣ କଲା? ତାକୁ ଜେଲ୍ ପଠାଇଦେଲା। The person who was arrested, the person ମାନେ କ'ଣ? ଲୋକ ବା ବ୍ୟକ୍ତି, ଯିଏକି ହୁ ୱାଜ୍ ଆରେଷ୍ଟେଡ୍, ଯିଏକି ଗିରଫ ହୋଇଥିଲା। କ'ଣ ହେଇଥିଲା? ଗିରଫ ହୋଇଥିଲା। Had to be tried out in a court. କୋର୍ଟରେ ହାଜର ବା ଜେରା କରିବାଟାକୁ ଟ୍ରାଏଡ୍ ଆଉଟ୍ କୁହାଯାଏ। କୋର୍ଟରେ ହାଜର ହେବା ପାଇଁ ପଡ଼ିବ ତାକୁ କୁହାଗଲା, ଯିଏକି ଗିରଫ ହୋଇଥିଲା। ଏବେ ଦେଖିବା, on the day of the trial, ଯେଉଁଦିନ ଜେରା ହେଉଥିଲା, ଯେଉଁଦିନ ଜେରା ହେଲା ବା ଯେଉଁଦିନ ପଚରା ପଚରି କରାଯାଏ, ଯେଉଁଦିନ ଜଜ୍, ଲୟର, ସାକ୍ଷୀ ମାନଙ୍କୁ ପଚରା ପଚରି କରାଯାଇଥାଏ, ସେଇ ଦିନଟାକୁ ଟ୍ରାଏଲ୍ କୁହାଯାଏ। On the day of the trial, the man whose purse was stolen hired a lawyer and three witness. ଠିକ୍ ଅଛି। ଷ୍ଟୋଲ୍ ମାନେ ସେଇ ଷ୍ଟିଲ୍ର ଥର୍ଡ଼ ଫର୍ମଟାକୁ ଆମେ କହିବା। ଠିକ୍ ଅଛି। କ'ଣ କୁହାଯାଏ? ଷ୍ଟିଲ୍ର ଥାର୍ଡ଼ ଫର୍ମଟାକୁ ଷ୍ଟୋଲେନ୍ ବୋଲି କୁହାଯିବ। ହାୟର ମାନେ କ'ଣ? ହାୟର ମାନେ ନିଯୁକ୍ତି, ନିଯୁକ୍ତି କରିବା। ଲୟର ମାନେ କହିଲି ଓକିଲ। ଥ୍ରୀ ୱିଟନେସ୍, ତିନି ଜଣ ସାକ୍ଷୀ ବା ପ୍ରତ୍ୟକ୍ଷଦର୍ଶୀକୁ କ'ଣ କଲା? ନିଯୁକ୍ତି କଲା। ଠିକ୍ ଅଛି। The witness were present when the purse was stolen. ଏଇ ଯେଉଁ ୱିଟନେସ୍ ତିନି ଜଣ ଥିଲେନି କି, ଯେଉଁ ଲୋକ ଜଣ, ଯେଉଁ ବ୍ୟକ୍ତି ଜଣ, ସେମାନେ ଯେତେବେଳେ ପର୍ସଟା ଚୋରି ହେଉଥିଲା ସେ ଦୃଶ୍ୟଟାକୁ ଦେଖିଛନ୍ତି ବା ସେତେବେଳେ ସେମାନେ ଉପସ୍ଥିତ ଥିଲେ, ପ୍ରେଜେଣ୍ଟ ଥିଲେ। ଠିକ୍ ଅଛି। ଏବେ କହୁଛି ଯେ the third witness had some problem, he could not come. ଯେଉଁ ଥ୍ରୀ ୱିଟନେସ୍କୁ ସେ ଯେଉଁ ନିଯୁକ୍ତି କରିଥିଲା ଲୋକଟା ଯାହାର ପର୍ସ ଚୋରି ହେଇଥିଲା, ସେ କ'ଣ କଲା? ତିନି ଜଣଙ୍କୁ ହାୟର କରିଥିଲା, ନିଯୁକ୍ତି କରିଥିଲା, କିନ୍ତୁ ସେ ମଧ୍ୟରୁ ଯେଉଁ ତୃତୀୟ ସାକ୍ଷୀ ଥିଲା, ତୃତୀୟ ୱିଟନେସ୍ ଥିଲା, ତାର କୌଣସି ଅସୁବିଧା ଥିବା ଯୋଗୁରୁ ସିଏ ଆସିପାରିଲା ନାହିଁ। He could not come. ଠିକ୍ ଅଛି। At the time of the trial, ଯେତେବେଳେ ଜେରା ସମୟରେ, the first witness was called to the witness box. Witness box କ'ଣ କି? ସେଇ ଯେଉଁ କାଠ ଘେରାଟା ନା କି, କାଠ ଘେରାଟା ଯେଉଁଟାରେ ୱିଟନେସ୍ ଛିଡ଼ା ହେଇକି କଥା ହେବ। ଠିକ୍ ଅଛି। ଫାର୍ଷ୍ଟ ୱିଟନେସ୍, ପ୍ରଥମ ସାକ୍ଷୀକୁ ଡକାଗଲା। The judge asked, "When was the theft made? Was it day or night?" ଜଜ୍ ପଚାରିଲା, "When was the theft made?" ଚୋରି କେତେବେଳେ ହେଇଥିଲା? Was it day or night? ଏଟା ଦିନ ଥିଲା ନା ରାତି ଥିଲା? The first witness replied, "It was day, my lord." My lord, ଏଟା ଦିନ ଥିଲା ବୋଲିକି ଫାର୍ଷ୍ଟ ୱିଟନେସ୍, ଯେଉଁ ଫାର୍ଷ୍ଟ ସାକ୍ଷୀ ଥିଲା, ସେ ଉତ୍ତର ଦେଲା। The second question the judge asked, "How many person were there at the time of the theft?" ଚୋରି ହେବା ସମୟରେ କେତେ ଜଣ ପର୍ସନ୍, ପର୍ସନ୍ ମାନେ ଲୋକ, ସେଠି ଉପସ୍ଥିତ ଥିଲେ, କେତେ ଜଣ ଥିଲେ? ସେ କହିଲା, ପାଞ୍ଚ ଜଣ, ପାଞ୍ଚ ଜଣ your honour ବୋଲିକି ଉତ୍ତର ଦେଲା, ସେଡ୍ ଦ ୱିଟନେସ୍। ଠିକ୍ ଅଛି। The judge third question was, ଜଜ୍ ତୃତୀୟ ପ୍ରଶ୍ନ ପଚାରିଲା, "What the colour of the stolen purse was?" ପ୍ରଶ୍ନ କ'ଣ ପଚାରିଲା? ଯେଉଁ ପର୍ସଟା ଚୋରି ହେଇଥିଲା ନାଇଁ କି, ସେଟାର କ'ଣ କଲର୍ କ'ଣ ଥିଲା? ସେ କହିଲା, "ବ୍ଲାକ୍, your honour" ବୋଲିକି କହିଲା। ଠିକ୍ ଅଛି। ତାହେଲେ ଏଠି କ'ଣ ଦେଖିଲ ତମେ? ଦେଖିଲ ଯେ ଥରେ କ'ଣ ହେଲା, ଜଣେ ଲୋକଙ୍କ ଠାରୁ ଜଣେ ଚୋର କ'ଣ କରୁଥିଲା, ତାର ପର୍ସଟାକୁ ଚୋରି କରୁଥିଲା ବେଳେ ଧରା ପଡ଼ିଲା। ତାପରେ ସେଇ ଚୋରକୁ ପୋଲିସ ହାତରେ ଦେଇ ଦିଆଗଲା। ତାପରେ ପୋଲିସ କ'ଣ କଲା? ଜେଲ୍ ପଠାଇଦେଲା। ଜେଲ୍ ପଠାଇଲା ପରେ ଯେଉଁ ଲୋକ, ଚୋର ଲୋକଟା, ସେ କ'ଣ କଲା? ଆରେଷ୍ଟ ହେଲା। ଗିରଫ ହେଲା ପରେ ତାକୁ କୋର୍ଟରେ ଜେରା କରିବା ପାଇଁ, ଉପସ୍ଥିତ ହେବା ପାଇଁ କୁହାଗଲା। ତାପରେ ଯେଉଁଦିନ ଟ୍ରାଏଲ୍ ହେଉଥିଲା, ସେଇଦିନ ଯାହାର ପର୍ସ, ଯେଉଁ ଲୋକର ପର୍ସଟା ଚୋରି ହେଇଥିଲା, ସିଏ ହାୟାର କଲା ଗୋଟେ ଲୟର ଆଉ ତିନିଟା ୱିଟନେସ୍କୁ ହାୟାର କଲା। ଠିକ୍ ଅଛି। ୱିଟନେସ୍, ଯେଉଁ ୱିଟନେସ୍ ଥିଲେ, ତିନି ଜଣ ଲୋକ ଥିଲେ, ସେଠି ପ୍ରସ୍ତୁତ ଥିଲେ, ଯିଏଟାକି ଚୋରି ହେଉଥିଲା ସେତେବେଳେ ଦେଖୁଥିବେ। ତାହେଲେ ଆଉ ଗୋଟେ ଜିନିଷ, ଯେଉଁଟାକି ଥାର୍ଡ଼ ୱିଟନେସ୍ ଥିଲା, ସେ ତାର କୌଣସି ଅସୁବିଧା ଯୋଗୁଁ ସେ ଆସିପାରିନଥିଲା। He could not come at the time of trial. ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ ଏମିତି ପଚରାଗଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, "When was the theft made?" କେତେବେଳେ ଚୋରିର ଘଟଣା ଘଟିଥିଲା? ଏଇଟା ଦିନ ଥିଲା, ରାତି ଥିଲା? ତାପରେ ଏଇଟା ସିଏ କହିଲା ଦିନ ଥିଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ପଚାରିଲା, "How many person were there at the time of the theft?" ଚୋରି ହେଲା ବେଳେ କେତେ ଜଣ ଲୋକ ସେତେବେଳେ ଉପସ୍ଥିତ ଥିଲେ? ତାପରେ ସେ କହିଲା ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। ତାପରେ କହିଲା, ଦ ଜଜ୍ ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହିଲା? ସେଇ ଯେଉଁ ପର୍ସଟା ଚୋରି ହେଇଥିଲା ସେଟା କ'ଣ ଥିଲା? କଲର୍ ବ୍ଲାକ୍ ଥିଲା କହିଲା। ଠିକ୍ ଅଛି। ଏବେ ଆଗକୁ ଦେଖିବା SGB 2। ଏଠି ଦେଖିବା ଯେ next the second witness was called to the witness box. କାଠ ଗଡ଼ାରେ ସେକେଣ୍ଡ ୱିଟନେସ୍, ସେକେଣ୍ଡ ସାକ୍ଷୀକୁ ଡକାଗଲା। The judge asked him, same question ହିଁ ପଚାରିଲା, "When was the theft made?" କେତେବେଳେ ଚୋରର ଯେଉଁ ଘଟଣାଟା ଘଟିଥିଲା, କେତେବେଳେ, ଦିନ ଥିଲା, ରାତି ଥିଲା? ଇଏ କ'ଣ କହିଲା? Second witness replied, "It was night, your honour." ମଣିମା, ଏଇଟା ରାତି ଥିଲା। ଦ ଜଜ୍ ନେକ୍ସଟ ଆସ୍ଡ, ପୁଣି କ'ଣ ପଚାରିଲା? ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, "How many person were?" ଯେଉଁ ପ୍ରଶ୍ନ ପ୍ରଥମ ସାକ୍ଷୀ ପଚାରିଥିଲା, ସେଇ ପ୍ରଶ୍ନ ହିଁ ୟାକୁ ମଧ୍ୟ ପଚାରିଲା, କେତେ, ଯେତେବେଳେ ଚୋରି ହେଉଥିଲା କେତେ ଜଣ ଲୋକ ଥିଲେ? ଇଏ କ'ଣ କହିଲା ଦେଖିବା। ଇଏ କ'ଣ କହିଲା ନା, "25, my lord." ମଣିମା, 25 ଜଣ ଲୋକ ଥିଲେ ସେଠି। ତାପରେ the judge finally asked the last question, "What was the color of the purse?" କ'ଣ କହିଲା? ସେମ୍ କ୍ୱେଶ୍ଚନ୍, ପର୍ସର କଲର୍ କ'ଣ ଥିଲା ବୋଲି ପଚାରିଲା। ଇଏ କ'ଣ କହିଲା?
White, Your Honour ବୋଲି ସେକେଣ୍ଡ ଯେଉଁ ୱିଟନେସ୍ ଥିଲା, ଇଏ ଉତ୍ତର ଦେଲା, ହ୍ୱାଇଟ୍ ବୋଲି କହୁଛି। ଠିକ୍ ଅଛି। ତାହେଲେ କ'ଣ ହେଲା ଦେଖିବା। SGB 3, the trial was postponed for the next day. ଏବେ କହିଲ ପୋଷ୍ଟପୋନ୍ ମାନେ କ'ଣ? ଯେଉଁ ଟ୍ରାଏଲ୍ ଥିଲା, ଯେଉଁ ଜେରା ନେବା ଥିଲା, ଯେଉଁ ପଚରା ପଚରି କରାହେଉଥିଲା, ସେଟାକୁ ପୋଷ୍ଟପୋନ୍, ସ୍ଥଗିତ କରେଇ ଦିଆଗଲା। କ'ଣ ପାଇଁ? ସେ କ'ଣ କହିଥିଲା? ସେ କହିଲା ବ୍ଲାକ୍ ବୋଲି। ଜଣେ କହୁଛି ବ୍ଲାକ୍, ଜଣେ କହୁଛି ହ୍ୱାଇଟ୍, ଜଣେ କହୁଥିଲା 5 ଜଣ ଲୋକ, ଜଣେ କହୁଛି 25 ଜଣ ଲୋକ। ତାପରେ ଜଣେ କହୁଛି କ'ଣ ନା କହୁଛି ଏଇଟା ରାତି ଥିଲା, ଦିନ ଥିଲା, ଜଣେ କହୁଛି ରାତି ଥିଲା, ଜଣେ କହୁଛି ଦିନ ଥିଲା। ଏମିତି କେମିତି ହେବ ଭାଇ? କସ୍ ଉଲ୍ଟା ପୁଲ୍ଟା ଜବାବ ଦେବ, ସଠିକ୍ ଗୋଟେ ଉତ୍ତର ପାଇବ ନାହିଁ କେହି ଜଣେ, କ'ଣ କରିବ? ସ୍ଥଗିତ କରାଗଲା, ସେ ପୋଷ୍ଟପୋନ୍ କରିଦିଆଗଲା। But the lawyer was terribly upset. Lawyer କ'ଣ ହେଲା? ଯେଉଁ ଓକିଲ ଥିଲା, ସେ ଟେରିବଲି ଅପସେଟ୍ ହେଇଗଲା। ଟେରିବଲି ଅପସେଟ୍ ମାନେ କ'ଣ? ବହୁତ ବେଶୀ ଦୁଃଖିତ ହେଇଗଲା। କାରଣ କ'ଣ? He scolded the witness for giving contradictory fact. Contradictory fact ମାନେ ଯେଉଁଟାକି ସଠିକ୍ ଭାବରେ ଉତ୍ତର ନ ଦେଇକି ଅଲଗା ଅଲଗା ଉତ୍ତର ଦେବାଟାକୁ। ତ ସେଇ ପାଇଁ ଯେଉଁ ଲୟରଟା ଥିଲା, ସେ କ'ଣ ହେଲା? ସ୍କୋଲ୍ଡ କଲା ସେ ୱିଟନେସ୍, ଯେଉଁ ୱିଟନେସ୍ ଜଣେ ଥିଲେନି କି, ସେମାନଙ୍କୁ ସ୍କୋଲ୍ଡ, ରାଗିଲା, ଗାଳି ପକେଇଲା। ତାପରେ କ'ଣ ହେଲା? ଯେତେବେଳେ ଗାଳି ଦେଉଥିଲା ସେ, but each of the witnesses told that he had told the truth. ପ୍ରତ୍ୟେକ ୱିଟନେସ୍ ଜଣ କ'ଣ କହିଲେ? ଆଜ୍ଞା, ଆମେ ତ ସତ କହୁଛୁ, ଆମେ ତ ସତ ସତ କହୁଛୁ ଯାହା ହେଇଥିଲା। The case is lost, there is no hope of saving the case. ଆରେ ତମେ ଛାଡ଼ ଛାଡ଼, ସେ କଥା କୁହନି। ଲୟର କ'ଣ କହୁଛି? The case is lost, ଆମେ କେସ୍କୁ ହାରି ଯାଇଛୁ। There is no hope, କୌଣସି ଆଶା ନାହିଁ, ଆଉ କେସ୍କୁ ବଞ୍ଚେଇବାର କୌଣସି ଆଶା ନାହିଁ। No need for sending third witness, ଆଉ ଥାର୍ଡ଼ ୱିଟନେସ୍କୁ ପଠାଇବାର କୌଣସି ଦରକାର ନାହିଁ, ଆମେ କେସ୍କୁ ହାରି ସାରିଛୁ, ଛାଡ଼ିଦିଅ। Grumbled the angry lawyer. Grumble ମାନେ କ'ଣ? ରାଗିକି ଗୁଣୁ ଗୁଣୁ କରିକି ସେମାନଙ୍କୁ କହିଲା, ଆମେ କେସ୍ ହାରି। Ali the lawyer cook was listening to all this. ଆସିଲା ହିରୋ ଅଲି ଦ ଲୟର୍ସ କୁକ୍। ଅଲି କିଏ? ଲୟର୍ସ କୁକ୍। ଲୟର୍ସ କୁକ୍ ମାନେ କ'ଣ? ଲୟରର କ'ଣ? କୁକ୍। କୁକ୍ ମାନେ କ'ଣ? ରୋଷେଇଆ ନା ନାଇଁ? ଲୟର ରୋଷେଇଆ was listening to all this. ଇଏ ଯେଉଁ ଗୁଣୁ ଗୁଣୁ କହି ସେମାନଙ୍କୁ ଗାଳି କରୁଥିଲା, ସେ ସବୁ କଥା ଇଏ ଶୁଣୁଥିଲା ଅଲି। He said, "Take me as the third witness." ସେ କ'ଣ କହିଲା? ସେ କହିଲା, "ଟେକ୍ ମି, ଥାର୍ଡ଼ ୱିଟନେସ୍ ଭାବରେ ରୂପରେ ମୋତେ ନେଇକି ଚାଲନ୍ତୁ। I can save the case. ମୁଁ କେସ୍କୁ ବଞ୍ଚେଇ ପାରିବି। The lawyer laughed and said, lawyer ଓକିଲ ହସି ପକେଇଲା, ହସିକି କହୁଛି, "This is impossible as you are a mere cook." Mere cook ମାନେ କ'ଣ? ତୁ ତ ଗୋଟେ ସାଧାରଣ ରୋଷେଇଆ, ତୁ କ'ଣ ଇଏ କରିବୁ? ଏ ସମ୍ଭବ ନୁହଁ, ଏ ପୁରା ପୁରା ସମ୍ପୂର୍ଣ୍ଣ ଅସମ୍ଭବ କଥା କହୁଛୁ ତୁ। ତୁ ଗୋଟେ ସାଧାରଣ ରୋଷେଇଆ। You should know this. ତମକୁ ଜାଣିବା ଉଚିତ। Ali in his faulty English said, ଅଲି ତାର ଭୁଲ ଭାଲ ଇଂଲିଶରେ କ'ଣ କହୁଛି? "Sir, I have been cooking you for last 10 years." କ'ଣ କହୁଛି? I have been cooking you, ମୁଁ ତମକୁ ରୋଷେଇ କରୁଛି, ଗତ 10 ବର୍ଷ ହେଲା ମୁଁ ତମକୁ ରୋଷେଇ କରୁଛି। And you know I can also cook the judge and the governor. ମୁଁ ତ ଗତ 10 ବର୍ଷ ହେଲା ତମକୁ ରୋଷେଇ କରୁଛି, ମୁଁ ଜଜ୍କୁ ଆଉ ଗଭର୍ଣ୍ଣରକୁ ବି ରୋଷେଇ କରିଦେବି କହୁଛି। ମାନେ କହିବା କଥା କ'ଣ ହେଲା? ସାର୍, ଆପଣ ଜାଣିଛନ୍ତି ଯେ ମୁଁ ଆପଣ ପାଇଁ କ'ଣ କରୁଛି, ଗତ 10 ବର୍ଷ ହେଲା ମୁଁ ରୋଷେଇ କରୁଛି, ମୁଁ ସବୁ କିଛି କରିପାରିବି। ଠିକ୍ ଅଛି। ତାପରେ କ'ଣ କହୁଛି? I am an excellent cook. Excellent cook ମାନେ ମୁଁ ଗୋଟେ ଦକ୍ଷ ରୋଷେଇଆ। I know how to make impossible କୁ ପସିବଲ୍. ମୁଁ ଗୋଟେ ଦକ୍ଷ ରୋଷେଇଆ, ମୁଁ ଜାଣିଛି ଇମ୍ପସିବଲ୍କୁ ପସିବଲ୍ କେମିତି କରାଯାଏ, ଅସମ୍ଭବ କାର୍ଯ୍ୟକୁ ପସିବଲ୍ କେମିତି, ସମ୍ଭବ କେମିତି କରାଯାଏ ମୁଁ ଜାଣିଛି। Give me a chance. Chance ମାନେ କ'ଣ? ଚାନ୍ସ ମାନେ ସୁଯୋଗ ମୋତେ ଦିଅନ୍ତୁ, ମୁଁ କରିକି ଦେଖେଇବି। ଠିକ୍ ଅଛି, ହଉ ହେଲା। ଏନା କ'ଣ କହୁଛି ଦେଖିବା। ତାପରେ କ'ଣ ହେଲା ଦେଖ। SGB 4, the lawyer agreed and the next day Ali was called to the witness box. Lawyer ରାଜି ହେଇଗଲା। ଏଗ୍ରି ମାନେ କ'ଣ? ଏଗ୍ରି, ଏଗ୍ରିର ଥାର୍ଡ଼ ଫର୍ମ ଏଗ୍ରିଡ୍। ଠିକ୍ ଅଛି, ଏଗ୍ରିର ଥାର୍ଡ଼ ଫର୍ମ ଏଗ୍ରିଡ୍ ମାନେ ରାଜି ହେବା। And the next day Ali was called to the witness box. କାଠଗଡ଼ାରେ ଅଲିକୁ ହାଜର ହେବା ପାଇଁ ବା ଡକାଗଲା। ଏବେ କ'ଣ ହେଲା? The judge asked, "When was the theft made?" ଜଜ୍ ପୁଣି ପଚାରିଲେ, ଅଲିକୁ ପଚାରିଲେ, କେତେବେଳେ ଚୋରି କେତେବେଳେ ହେଇଥିଲା? Was it day or night? ଦିନ ଥିଲା ନା ରାତି ଥିଲା? ଅଲି ରିପ୍ଲାଏଡ୍, ଅଲି କହିଲା, "You may call it day, Your Honour. You may also call it a night."
ତୁମକୁ କ'ଣ ତ ମଣିମା, ତୁମେ ଏହାକୁ ହେଇଥାଇପାରେ, ମେ ମାନେ କ'ଣ? କହିପାରିବା ମାନେ ଭାବିବା, ସେଟା ମାନେ ମାନିବା, ଠିକ୍ ଅଛି। You may call it a day. ମଣିମା, ତୁମେ ଏହାକୁ ଦିନ ବି ଆଉ କ'ଣ ରାତି ବି ମଧ୍ୟ କହିପାରିବ। ଜଜ୍ କହିଲା, ହେଁ, ଏଟା କ'ଣ କହୁଛୁ ତୁ? ହୁଁ, ଏଇଟା କେମିତି ସମ୍ଭବ? When the theft was committed, there was light, my lord. ମଣିମା, ଯେତେବେଳେ ଚୋରିଟା ଘଟଣା କମିଟେଡ଼ ମାନେ କ'ଣ? ଘଟଣା, ଠିକ୍ ଅଛି, ଘଟିବା କଥାଟା ଯେଉଁଟାକି ଯେତେବେଳେ ଚୋରି ହେଉଥିଲା, ଚୋରିର ଘଟଣା ଘଟୁଥିଲା, ସେତେବେଳେ କ'ଣ ହେଉଥିଲା? ସେତେବେଳେ ଦିନ ଥିଲା। But slowly it became dark. ଧୀରେ ଧୀରେ କ'ଣ ହେଇଗଲା? ଆସ୍ତେ ଆସ୍ତେ ଡାର୍କ ହେଇଗଲା, ରାତି ହେଇଗଲା। It was the meeting time of the day and night. ମାନେ ସନ୍ଧ୍ୟା ସମୟ ବି କହିପାର, your honour, ଠିକ୍ ଅଛି। The judge seemed to nod his head in agreement and asked the next question. The judge seemed, seemed ମାନେ କ'ଣ? ଜଣା ପଡ଼ିଲା ଯେ, ନଡ୍ ମାନେ ମୁଣ୍ଡ ହଲେଇବା, ଉପରକୁ ତଳକୁ କରିକି ହଁ ହଁ କହିକି କହିବା। ଜଜ୍ ନିଜ ମୁଣ୍ଡକୁ ହଲେଇକି ଆଗ୍ରିମେଣ୍ଟ କଲେ, ହଁ କହିକି କହିଲେ। Asked the next question, next question ପଚାରିଲେ, How many person were there at the time of the theft? Theft ହେବା ସମୟରେ ସେତେବେଳେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ଅଲି କହିଲା, Sir, you can say 5 or 25. କ'ଣ କହିଲା ଅଲି? କହିଲା, ସାର୍, 5 ଜଣ କିମ୍ବା 25 ଜଣ ତୁମେ କହିପାର। When the judge asked how, ପୁଣି କହିଲା, ହେଁ, 5 ଜଣ କହୁଛୁ, ପୁଣି 25 ଜଣ କହୁଛୁ, ଏଟା କେମିତି ସମ୍ଭବ? ଅଲି କହିଲା, when the theft was committed, ଯେତେବେଳେ ଚୋରିର ମାନେ ଚୋରିର ଘଟଣା ଘଟିଲା, there were only five person. ଯେତେବେଳେ ଚୋରି ହେଉଥିଲା ସେତେବେଳେ ପାଞ୍ଚ ଜଣ ଥିଲେ। କିନ୍ତୁ ଯେତେବେଳେ ଧୀରେ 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 କ'ଣ, but slowly the number increased to 25. ଧୀରେ ଧୀରେ ପାଞ୍ଚରୁ କ'ଣ ହେଇଗଲା? 25 ଜଣ ଲୋକ ହେଇଗଲେ ସେଠି, ଠିକ୍ ଅଛି। The judge seemed to nod his head in agreement. ରାଜି ହେଇକି ପୁଣି ଥରେ ନଡ୍ କଲେ, ନଡ୍ his head, ମୁଣ୍ଡଟା ହଲେଇକି ହଁ ହଁ କହିଲେ। ସିମ୍ଡ, ରାଜି ହେଇଗଲେ, ହଁ, ଜଣାପଡ଼ିଲା ଯେ ହଉ ହଉ, ଠିକ୍ ଅଛି। ତାପରେ କ'ଣ ହେଲା? ତାପରେ ଦେଖ, the third question judge asked, What was the colour of the purse? ଅଲି କହିଲା, ଜଜ୍ ପଚାରିଲା, ପର୍ସର କଲର୍ କ'ଣ? ଅଲି କହିଲା, You can call it black or you can call it କ'ଣ, ହ୍ୱାଇଟ୍ ବି କହିପାର। You can call it black, you can also call it white. ତୁମେ ବ୍ଲାକ୍ ବି କହିପାର କିମ୍ବା ହ୍ୱାଇଟ୍ ବି କହିପାର। ମଣିମା, my lord. When the judge asked how, ପୁଣି ଥରେ ଯେତେବେଳେ କହିଲେ, ହେଁ, ତୁ ବ୍ଲାକ୍ ବି କହୁଛୁ, ହ୍ୱାଇଟ୍ ବି କହୁଛୁ, କେମିତି ତୁ କହିଲୁ ଦେଖି। Ali showed a purse which was white inside, black outside. ଅଲି କ'ଣ କଲା? ତାର ପର୍ସ ଗୋଟେ ଦେଖେଇଲା ଯେଉଁଟାକି ଭିତରୁ ହ୍ୱାଇଟ୍ ଦେଖାଉଛି କିନ୍ତୁ ଆଉଟସାଇଡ଼୍ ବ୍ଲାକ୍। ବ୍ଲାକ୍ ଆଉଟସାଇଡ଼୍ ମାନେ ବାହାରୁ ପଟୁ କ'ଣ ଦେଖାଉଛି? ବ୍ଲାକ୍ ଦେଖାଉଛି। ତାହେଲେ କ'ଣ ହେଲା? The judge smiled unusual. ସେ ଅଲିର କଥା ଶୁଣିକି ଭାବିଲା, ଏ ଚାଲାକ ଲୋକଟା, ଭାରି ଚାଲାକ ଲୋକଟା କହିକି ଅନୟୁଜୁଆଲ୍ ସ୍ମାଇଲ୍ରେ ହସିଲା। ଗୋଟେ ଅସାଧାରଣ ମାନେ କ'ଣ, ଏ ଭାରି ଚାଲାକ ଲୋକଟା କହିକି ଭାବିକି ହସିଲା। Nodded his head in full agreement. Nodded ମାନେ ମୁଣ୍ଡଟା ହଉ ହଉ କହିଲେ, ଠିକ୍ ଅଛି ଆଉ ତୁ ଯାହା କହୁଛୁ ଆଉ ଠିକ୍ ଅଛି। ଦେଖିଲ କେମିତି ଅଲି ଆସିକି ସମସ୍ତଙ୍କୁ ବଞ୍ଚେଇଲା। ଏବେ ତମେ ମୋତେ କହିଲ ଦେଖି, ଏବେ ତ ସବୁ ଡାଉଟ୍ କ୍ଲିୟର୍ ହେଇଗଲା ଯେ ଚୋରଟା ହଁ ଚୋରି କରିଥିଲା ବୋଲି। ତୁମକୁ ଷ୍ଟୋରି କେମିତି ଲାଗିଲା, ବୁଝିପାରିଲ ନା ନାହିଁ? କୌଣସି ଡାଉଟ୍ ଅଛି? ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ କରିକି ମୋତେ ଜଣାଇବ। ତୁମର ଡାଉଟ୍ ମୁଁ କ୍ଲିୟର୍ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଉ ଏହି ଷ୍ଟୋରିର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ମୁଁ ନେକ୍ସଟ ଭିଡ଼ିଓରେ କରିବି। ଯଦି ଲାଗିଲା ଯେ ହଁ, ତୁମକୁ ଷ୍ଟୋରି ଭଲ ଲାଗୁଛି, ତାହେଲେ ଲାଇକ୍ ବି କରନ୍ତୁ, ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। Thank you.